ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବଂ ବର୍ତ୍ତମାନ ରାଜ୍ୟ ବିଜେପିର ମଙ୍ଗୁଆଳଙ୍କ ଭିତରେ ଠିକଠାକ ଭଲ ଭାବେ ସମ୍ପର୍କ ନାହିଁ। ଏକଥା ଆଜିର ନୁହେଁ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟର କଥା ନୁହେଁ। ୟା ପୂର୍ବରୁ ଅନେକ ବାର ଆପଣ ଦେଖିଛନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ ଆଉ ରାଜ୍ୟ ବିଜେପିର ମଙ୍ଗୁଆଳଙ୍କ ଗୋଷ୍ଠୀ ଭିତରେ ଅନେକ ଥର ଗଣ୍ଡଗୋଳ ହେଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଭୁବନେଶ୍ୱର ମଧ୍ୟମର ଯିଏ ଭାରତୀୟ ଜନତା ପାର୍ଟିର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି ଯେ ମ୍ୟାଡ଼ାମ କୁଆଡ଼େ ତାଙ୍କୁ ଖାତିର କରୁନଥିଲେ। ଅନ୍ୟ ଗୋଷ୍ଠୀ ଏବଂ ମ୍ୟାଡ଼ାମଙ୍କ ଗୋଷ୍ଠୀ ଭିତରେ ପୁଣି ବୁଝାମଣା ପରେ ଟିକେ ସ୍ଥିତି ଏବେ ଭଲ ଅଛି, କିନ୍ତୁ ପରିସ୍ଥିତି ଆହୁରି ଜଟିଳ ହୋଇଛି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୈତିକ ଭବିଷ୍ୟତ ପାଇଁ। କାରଣ ଦର୍ଶକ ବନ୍ଧୁ, ମୁଁ ଜାତିକୁ ନେଇକି କୌଣସି ପ୍ରଶ୍ନ ଉଠାଇବା ପାଇଁ ଚାହେଁ ନାହିଁ, କିନ୍ତୁ ଯାହା ଚର୍ଚ୍ଚା ହେଉଛି ସେ କଥାକୁ ମୁଁ ଲୋକଲୋଚନକୁ ଆଣିବାକୁ ଚାହେଁ। ରାଜ୍ୟ ଭାରତୀୟ ଜନତା ପାର୍ଟି ନୁହେଁ, ସାରା ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏଇ ଦୁଇଟି ପ୍ରମୁଖ ସଂସ୍ଥା ଅଧିକ ଗୁରୁତ୍ୱ ଦିଏ ବ୍ରାହ୍ମଣମାନଙ୍କୁ। ଏକଥା ସାରା ଦେଶ ଜାଣିଛି। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିଛନ୍ତି ପ୍ରଧାନ ବାବୁ। ପ୍ରଧାନ ବାବୁଙ୍କ କଥାରେ ରାଜ୍ୟ ବିଜେପି ଚାଲୁଛି। ରାଜ୍ୟ ବିଜେପିରେ ଯାହା କିଛି ହେବ ପ୍ରଧାନ ବାବୁଙ୍କ ଇସାରାରେ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଲଗାତାର 2019ରୁ ବର୍ତ୍ତମାନ ଯାଏ ଆମେ ଦେଖି ଆସୁଛୁ, 2 ବର୍ଷ ଭିତରେ ରାଜ୍ୟ ବିଜେପିର ଯେଉଁମାନେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଆଉ ସେମାନେ ବ୍ରାହ୍ମଣ ସମ୍ପ୍ରଦାୟରୁ ଆସୁଛନ୍ତି, ସେମାନଙ୍କୁ ଏବେ ରାଜ୍ୟ ବିଜେପି ଗୁରୁତ୍ୱ ଦେଉନାହିଁ। ଏକଥା ବାରମ୍ବାର ପ୍ରମାଣିତ ହେଇ ଆସିଛି। ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର, ଆହୁରି ଅନେକ ବିଧାୟକ ଅଛନ୍ତି, ନେତା ମଧ୍ୟ ଅଛନ୍ତି ଯେଉଁମାନେ ନିର୍ବାଚିତ ହେଇନାହାନ୍ତି, ସେମାନଙ୍କୁ ଆଉ ପାର୍ଟି ଗୁରୁତ୍ୱ ଦେଉନାହିଁ। ସୁରେଶ ପୂଜାରୀ ଜଣେ ଦକ୍ଷ ସାଂସଦ, ଦକ୍ଷ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର ସଭାପତି ଥିଲେ ମଧ୍ୟ ଆଜି ସେ ସୁରେଶ ପୂଜାରୀଙ୍କୁ ଓଡ଼ିଶା ଦେଖିପାରୁନି। ଯଦି ନୀତି ଆୟୋଗର ରିପୋର୍ଟ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ପ୍ରତି କଥାରେ ସୁରେଶ ପୂଜାରୀ ଯିଏ 2014 ପୂର୍ବରୁ ହାଲ୍ଲା ବୋଲ କରୁଥିଲେ ଓଡ଼ିଶାରେ, ଆଜି ସୁରେଶ ପୂଜାରୀଙ୍କୁ ମଧ୍ୟ ସାଇଡ୍ ମରାହେଇଛି। ବସନ୍ତ ପଣ୍ଡାଙ୍କୁ ତ ଆଉ ଦେଖିବାକୁ ମିଳୁନି, ସେ କୁଆଡ଼େ ହଜିଗଲେଣି ପୁରା। ଆଉ ପ୍ରତାପ ନନାଙ୍କ କଥା ଆପଣ ଜାଣିଛନ୍ତି ଯେ ପ୍ରତାପ ନନାଙ୍କୁ କିଭଳି ଭାବେ ନିଚା ଦେଖାଯାଉଛି, କିଭଳି ଭାବେ ସାଇଡ୍ ମରାହଉଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ କେତେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦଉଛି, ଏକଥା ସାରା ଓଡ଼ିଶା ଜାଣିଛି। କିନ୍ତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ କେନ୍ଦ୍ର ବିଜେପି ଯେତିକି ଗୁରୁତ୍ୱ ଦଉଛି, ରାଜ୍ୟ ବିଜେପି ଗୁରୁତ୍ୱ ଦେଉନାହିଁ। ମୁଁ ତ ଆଶ୍ଚର୍ଯ୍ୟ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଦଖଲ ଆଉ ଜଣଙ୍କ ହାତରେ, କିନ୍ତୁ ମ୍ୟାଡାମକୁ ଏ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ପରମିଶନ କିଏ ଦେଲା, କିଏ ଗେଟ୍ ଖୋଲିଲା? ଇଏ ତ ଆଶ୍ଚର୍ଯ୍ୟର ବିଷୟ ଦର୍ଶକ। ଯୋଉ ମ୍ୟାଡାମ ଷଡ଼ଙ୍ଗୀଙ୍କର ଅଫିସ ତାଲା ପଡ଼ିଲା ବେଳେ ରାଜ୍ୟ ବିଜେପିର ଜଣେ ନେତା ବି କେହି ପାଟି ଖୋଲି ନଥିଲେ, ଆଜି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପିକୁ ଏଣ୍ଟ୍ରି କେମିତି ମିଳିଲା, ଇଏ ସବୁଠୁ ବଡ଼ ପ୍ରଶ୍ନ।